ଜୟ ଜଗନ୍ନାଥ। ମହାପ୍ରଭୁ ଜଗନ୍ନାଥଙ୍କର ମହାପ୍ରସାଦକୁ କିଏ ଯଦି କ'ଣ, ମୋତେ ଭାଷା ଧରିବାକୁ ଇଚ୍ଛା ହେଉନି ଯେ ନିରୀକ୍ଷଣ ମହାପ୍ରସାଦକୁ, ତା ଠିକ୍ ନୁହେଁ। ଜଗନ୍ନାଥଙ୍କର ଯେଉଁ ପ୍ରସାଦ ହେଉଛି, ସେଥିପାଇଁ ଯାଉଥିବା ଚାଉଳ, ଡାଲି, ପନିପରିବା, ଘିଅ, ତାର ମାନ ନିର୍ବାଚନ ହେବା ଦରକାର, ତାର ଯାଞ୍ଚ ହେବା ଦରକାର। କିନ୍ତୁ ମହାପ୍ରଭୁଙ୍କୁ ଯେତେବେଳେ ସମର୍ପଣ ହେଇଯିବ, ଭୋଗ ହେଇଯିବ ନା, ତାକୁ ଯେତେବେଳେ ଶଙ୍ଖୁଡ଼ିରୁ ପ୍ରସାଦ ଆଉ ପ୍ରସାଦରୁ ମହାପ୍ରସାଦ ହେଇଯିବ, ତାକୁ ମହାପ୍ରସାଦ ହେଲା ପରେ ଆଉ ତାକୁ କିଏ ନିରୀକ୍ଷଣ କରିବ? ୟାଟା ହେଉଛି ମାନେ ୟାର ଭାଷା ନାହିଁ ଯେ କ'ଣ ୟା ଉପରେ କହିବା ପାଇଁ। ମାନ୍ୟବର ମନ୍ତ୍ରୀ ଯେଉଁ କହିଛନ୍ତି ଯେ ୟାକୁ ସେ ନିରୀକ୍ଷଣ କରିବା ପାଇଁ, ସେ ବୋଧେ ମାନେ ଭାବିକିରି କହିନଥିବେ ଭାବୁଛି, କାରଣ ସେ ଜଣେ ଜ୍ଞାନୀ ଲୋକ। ଯଦି ମାନେ କହୁ କହୁ କହିଦେଇଥିବେ ଯେ ଏଇଟା ମହାପ୍ରସାଦର ମାନ ଯାଞ୍ଚ ହେବ ବୋଲି, କିନ୍ତୁ ମହାପ୍ରସାଦ ମାନ ଯାଞ୍ଚ ନୁହେଁ। ମହାପ୍ରସାଦ ପାଇଁ ଯେଉଁ ଆସୁଥିବା ଡାଲି, ଚାଉଳ, ଘିଅର ମାନ ଯାଞ୍ଚ ହେବା ଦରକାର। କିନ୍ତୁ ଭୋଗ ହେଇସାରିଲା ପରେ କୌଣସି ମନୁଷ୍ୟର ଅଧିକାର ନାହିଁ, କୌଣସି ମନୁଷ୍ୟର ସେ ଶକ୍ତି ନାହିଁ ଯେ ତାକୁ ସେ ଯାଞ୍ଚ କରିବ କି ତାକୁ କ'ଣ ତୁଳନା କରିବ ବୋଲି। ମହାପ୍ରଭୁ ଜଗନ୍ନାଥ ପ୍ରସାଦ ଦେଇ ମହାପ୍ରସାଦ ସେ ଅମୃତ ହେଇଗଲା। ସିଏ ତା ଦେହରେ ଲୁଣିଆ ହେଇଥାଉ, ସିଏ ଅଲୁଣା ହେଇଥାଉ, ସିଏ ତା ଦେହରେ ଯାହା ହେଇଥାଉ, ସିଏ ଆମ ପାଇଁ ମହାପ୍ରସାଦ, ମାନେ ସିଏ ଆମ ପାଇଁ ଅମୃତ। ଆଉ ତାକୁ କିଏ ଯାଞ୍ଚ କରିବ, ସେଗୁଡ଼ାକ ଆମେ ଜମା ସହ୍ୟ କରିପାରିବୁନୁ କି ଏଇଟା ଠିକ୍ ନୁହେଁ। ଯଦି ଏକୁ ଭୁଲ ସେ ଭାବି ନେଇଥାନ୍ତି କି କହିନେଇଥାନ୍ତେ, ଏଇଟା କ୍ଷମଣୀୟ ବିଦ୍ୟା। ଯଦି ଜାଣିଶୁଣି କହିଥାନ୍ତି, ଏହା କେବେ କ୍ଷମଣୀୟ ନୁହେଁ। ନିଶ୍ଚିତ ଭାବେ ଏହାକୁ ଯେକୌଣସି ଜଗନ୍ନାଥ ଭକ୍ତ ଶୁଣିବେ, ତାଙ୍କ ମନରେ କଷ୍ଟ ହେଇଥିବ। ମୁଁ ଭାବୁଛି ମାନ୍ୟବର ମନ୍ତ୍ରୀ ଜାଣିଶୁଣି କହିନଥିବେ। ଯଦି ଜାଣିଶୁଣି କହିଥାନ୍ତି କି ତାକୁ ଏ କଥାକୁ ଖଣ୍ଡନ କରିବା ଉଚିତ ଯେ ମହାପ୍ରସାଦ କେବେ ଯାଞ୍ଚ ହୁଏନି। ମହାପ୍ରସାଦ ପାଇଁ ଯେଉଁ ପ୍ରସ୍ତୁତ ଜିନିଷ ଦ୍ରବ୍ୟ, ତାକୁ ଯାଞ୍ଚ ହେଇପାରେ, କିନ୍ତୁ ମହାପ୍ରସାଦକୁ ଯାଞ୍ଚ କରିବାକୁ ମଣିଷ ପାଖେ ଶକ୍ତି ନାହିଁ। ଆଉ ତାକୁ କିଏ ସେ କରିବ? ଇଏ କ'ଣ ହୋଟେଲର ଖାଦ୍ୟ ଯେ ତାକୁ ଯାଞ୍ଚ କରିବା? ଇଏ ମହାପ୍ରସାଦ, ମହାପ୍ରସାଦ ଯାଞ୍ଚ ୱାର୍ଡ଼ ଉଠିବ ନାହିଁ ମହାପ୍ରସାଦ ପାଖରେ।